ବନ୍ଧୁଗଣ, ଆପଣମାନେ ପ୍ରତିଦିନ କିଛି ନା କିଛି ଫୁଲକୁ ତ ଦେଖୁଥିବେ। ତାହା ସହିତ ମଧ୍ୟ ପ୍ରତ୍ୟେକ ଘରେ ମଧ୍ୟ ଭଗବାନଙ୍କ ପୂଜା କରିବା ପାଇଁ ଫୁଲକୁ ମଧ୍ୟ କାର୍ଯ୍ୟରେ ନେଇଥାନ୍ତି। ସବୁଠୁ ବଢ଼ିଆ କଥା, ଫୁଲକୁ ମଧ୍ୟ ଶୁଭର ପ୍ରତୀକ ବୋଲି ମାନାଯାଇଥାଏ। ଏମିତିକି ଫୁଲ ଭଗବାନଙ୍କର ପ୍ରିୟ ହୋଇଥାଏ, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ପୂଜା କରିବା ପାଇଁ ଏହି ଫୁଲ ସବୁକୁ କାମରେ ନେଇଥାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିଦେବି, ଯଦି ଏହି ତିନୋଟି ଫୁଲ ଗଛ ଆପଣଙ୍କ ଘର ସାମ୍ନାରେ ରଖୁଛନ୍ତି, ଏମିତିକି ରାତି ପାହିଲେ ଆପଣ ସେହି ଫୁଲ ଗଛକୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ଘରେ ସବୁବେଳେ ଶୁଭ ହିଁ ଶୁଭ ହେବ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ଆପଣଙ୍କର ସବୁବେଳେ ଶୁଭ ହେବ। ଏମିତିକି ଏହି ଫୁଲ ଗଛ ସବୁ ଆପଣଙ୍କର ଘର ସାମ୍ନାରେ ରହିବା ଦ୍ୱାରା, ଯାହାକି କିଛି ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି, ଆପଣଙ୍କର ଧନର ବର୍ଷା ହୋଇଥାଏ। ଏମିତିକି ଘରେ ସବୁବେଳେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ସେହି ଗଛ ତିନୋଟି କ'ଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ କହିଦେବି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମତଃ ଆସୁଛି ନାଗେଶ୍ୱରୀ ଗଛ, ଯାହାକୁ ମଧ୍ୟ ନାଗଚମ୍ପା ବୋଲି କୁହାଯାଇଥାଏ। ଆଉ ଏହି ନାଗଚମ୍ପା ଗଛ ଯଦି ଆପଣଙ୍କର ଘର ସାମ୍ନାରେ ଅଛି, ତାହେଲେ ଶୁଭ ହିଁ ଶୁଭ ମାନାଯାଇଥାଏ। ଖାଲି ଘର ସାମ୍ନାରେ ନୁହେଁ, ଯଦି ଆପଣଙ୍କର ବାଡ଼ି ପଟେ ବି ଥିବ, ଏମିତିକି ବାଡ଼ିରେ ବି ଗଛ ଥିବ, ତାହେଲେ ମଧ୍ୟ ଶୁଭ ବୋଲି ମାନାଯାଇଥାଏ। କାହିଁକି ନା ଏହି ଗଛ ସବୁଆଡ଼େ ଦେଖିବାକୁ ମିଳୁନି। ଯେଉଁ ଘରେ ହୋଇଥାଏ, ଯାହା ବାଡ଼ିରେ ମଧ୍ୟ ହୋଇଥାଏ, ତାଙ୍କ ଘରେ ଦେଖିବେ ସବୁବେଳେ ଉନ୍ନତି ହେଉଥିବ, ତାଙ୍କୁ କୌଣସି ବିପଦ କେବେ ବି ଆସୁନଥିବ। ତେଣୁକରି ଏହି ଗଛଟି ଚେଷ୍ଟା କରନ୍ତୁ ଆପଣଙ୍କର ଘର ସାମ୍ନାରେ ଲଗେଇବା ପାଇଁ, ଦେଖିବେ ସବୁବେଳେ ସୁଖ ଶାନ୍ତି ଭରି ରହିବ। ତାପରେ ଆସୁଛି ସୁଗନ୍ଧ ରାଜ। ଆପଣମାନେ ତ ମଧ୍ୟ ଏହି ଫୁଲ ଗଛକୁ ଜାଣିଥିବେ। ଯଦି ଆପଣଙ୍କର ଘର ସାମ୍ନାରେ ଏହି ସୁଗନ୍ଧରାଜ ଫୁଲ ଗଛକୁ ଆଣି ଲଗାଉଛନ୍ତି, ତାହେଲେ ସୁଗନ୍ଧରାଜ ଯେଉଁଭଳି ଭାବରେ ତାର ସୁଗନ୍ଧ ସବୁଆଡ଼େ ଖେଳାଇଥାଏ, ଠିକ୍ ସେଇଭଳି ଭାବେ ଆପଣଙ୍କର ଘରେ ସୁଖ ଶାନ୍ତି ଖେଳି ରହିବ। ଆପଣଙ୍କର କୌଣସି ବିପଦ ଆସିବ ନାହିଁ ଏବଂ କେବେ ବି ଧନର ଅଭାବ ରହିବ ନାହିଁ। ତାପରେ ଆସୁଛି ଚମ୍ପା ଗଛ। ଯଦି ମଧ୍ୟ ଆପଣଙ୍କର ଘର ସାମ୍ନାରେ ଏହି ଚମ୍ପା ଗଛଟି ଆଣି ଲଗାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେଉଁଭଳି ଭାବରେ ଧନ ବଢ଼ିବାରେ ଲାଗିବ। ଏମିତିକି କୌଣସି ଆପଣଙ୍କୁ ବିପତ୍ତି ଆପତ୍ତି ନ ହୋଇ ସବୁବେଳେ ସୁଖ ଶାନ୍ତି ମଧ୍ୟ ଲାଗି ରହିବ, ଯାହାଦ୍ୱାରା କେବେ ବି ଆପଣଙ୍କର କୌଣସି ଅସୁବିଧା ହେବନି। ଏହି ତିନୋଟି ଗଛ ଚେଷ୍ଟା କରିବେ ଆପଣଙ୍କ ଘର ସାମ୍ନାରେ ଲଗେଇବା ପାଇଁ। ଯଦି ବି ଘର ସାମ୍ନାରେ ନ ଲଗେଇ ହେଉଛି, ତାହେଲେ ନିଜ ବାଡ଼ିରେ ଯଦି ବି ଏହି ଗଛ ରହୁଛି, ତାହେଲେ ମଧ୍ୟ ସବୁବେଳେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣଙ୍କୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ବନ୍ଧୁଗଣ, ଏହା ଥିଲା ସେଇ ତିନୋଟି ଫୁଲ ଗଛ, ଯାହାକୁ ଆପଣ ନିଜ ଘର ସାମ୍ନାରେ ଲଗାଇବା ଦ୍ୱାରା ଆପଣଙ୍କର ଜୀବନ ସୁଖ ସମୃଦ୍ଧିରେ ଭରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।